30 ତାରିଖରେ ଗୋଟେ ଘଟଣା ଘଟିଯାଇଥିଲା ଆମର ପର୍ଟିକୁଲାରଲି ତିହିଡ଼ି ଥାନା ଅଣ୍ଡରରେ କସୌଲି।
କସୌଟି।
କସୌଟି ଗୋଟେ ଗାଁ ଅଛି। ସେଥିରେ ଗ୍ରୁପ୍ ଦୁଇଟା କମ୍ୟୁନିଟି ଗ୍ରୁପ୍ ଭିତରେ କ୍ଲାସେସ୍ ହେଇକିରି କିଛି ଲୋକ ଇଞ୍ଜୁର୍ଡ଼ ହେଇଯାଇଥିଲେ from both sides. Immediately after that incident ଆମେ ରେସ୍ପନ୍ସ କରିଥିଲୁ ଏବଂ ଯେଉଁମାନଙ୍କୁ ଇଞ୍ଜୁର୍ଡ଼ମାନଙ୍କୁ ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ଭଦ୍ରକ ମେଡ଼ିକାଲ କଲେଜରେ ପ୍ରଥମେ ଭର୍ତ୍ତି କରିଥିଲୁ। ତାପରେ ପରେ ଭୁବନେଶ୍ୱରରେ ଜଣେ ଘରୋଇ ହସ୍ପିଟାଲଙ୍କ ପାଖରେ ମଧ୍ୟ ଜଣକୁ ପଠାଇଥିଲା ଇଞ୍ଜୁର୍ଡ଼ ଟ୍ରିଟମେଣ୍ଟ ପାଇଁ। ତ ସେ ଘଟଣାକୁ କେନ୍ଦ୍ର କରିକିରି ଆମର ଭଦ୍ରକ ତିହିଡ଼ି ପୋଲିସ ଷ୍ଟେସନ୍ସରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରିକିରି ଆମେ ତିନିଟା ଟିମ୍ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ରେ ଆମେ ରେଡ୍ କରିବା ପାଇଁ ଗଠନ କରିଥିଲୁ। ତାପରେ ପରେ ଆମକୁ ଏପର୍ଯ୍ୟନ୍ତ 12 ଜଣ ଏକ୍ୟୁଜ୍ଡ ପର୍ସନ୍ସ ଏ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ ଅହମ୍ମଦାବାଦଠୁ ଆରମ୍ଭ କରିକିରି ଆମର ନିଶ୍ଚିନ୍ତ କୋଇଲି, ଜଗତପୁର, ବାଲାସୋର, ସିମୁଳିଆ ଏସବୁ ବିଭିନ୍ନ ଜାଗାମାନଙ୍କରେ ରେଡ୍ କରିକିରି ଆମର ଟିମ୍ ଆକ୍ଟିଭଲି ଏ ଘଟଣାକୁ ବହୁତ ଗୁରୁତ୍ୱ ସହିତ ନେଇକିରି ଆମେ ଏପର୍ଯ୍ୟନ୍ତ 12 ଜଣ ଗିରଫ କରିସାରିଛୁ। ଏବଂ ଘଟଣାର ଉତ୍ତେଜନାପୂର୍ଣ୍ଣ ହେଇଥିବାରୁ ଆମେ ତାକୁ ଆଖି ଆଗରେ ରଖିକିରି ଆମର ଇଣ୍ଟରନେଟ୍ ସେବା ମଧ୍ୟ ଆମେ 24 ଘଣ୍ଟା ପାଇଁ ଆମେ ତାକୁ ବନ୍ଦ ରଖିଛୁ, ସୋ that ଯେଉଁ ଗୁଜବ ଇଣ୍ଟରନେଟ୍ ମାଧ୍ୟମରେ ପ୍ରସାରିତ ହେଉଛି, ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅପିଲ କରିବି ଲୋକମାନଙ୍କୁ କି ଗୁଜବରେ ସେମାନେ ବିଶ୍ୱାସ ନ କରିକିରି ପୁଲିସ ଏଇ ଘଟଣାର ତଦନ୍ତ କରୁଛି ଏବଂ ଆକ୍ସନ୍ ମଧ୍ୟ ନେଇଛି। ଏବଂ କାଲି ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଘଟଣାକୁ ବହୁତ ସିରିୟସ୍ ତା ସହିତ ନେଇକି ସେ ଘୋଷଣା କରିଛନ୍ତି, ତାଙ୍କର ରିଲିଫ ପାଣ୍ଠିରୁ 10 ଲକ୍ଷ ତାଙ୍କର ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ପରିବାରର ଜଣକ ଚାକିରି ମଧ୍ୟ ଦେବା ପାଇଁ ସେ କହିଛନ୍ତି। ଅର୍ ସମ୍ବେଦନଶୀଳ ଘଟଣା ଯେହେତୁ ଅଛି ଏବଂ ଭଦ୍ରକ ଯେହେତୁ କମ୍ୟୁନାଲି ସେନ୍ସିଟିଭ୍ ଏରିଆ ଅଛି, ଆମେ ଆମର ପୋଲିସ ଆରେଞ୍ଜମେଣ୍ଟ, ଇଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ମୁଁ କରିଛୁ। ତାପରେ 27 platoon of forces ଆମେ different sensitive areas and vulnerable areas ଯେଉଁଟାକୁ ଆମକୁ ଲାଗୁଛି, ସେସବୁ ଏରିଆ ଗୁଡ଼ାକରେ ଆମେ ଡିପ୍ଲୟମେଣ୍ଟ ତାକୁ ଅଲରେଡ଼ି ଦିଆହେଇଛି। ଏବଂ ଅଫିସର୍ସ ମଧ୍ୟ ଆମର ଏଇ ପୂର୍ବାଞ୍ଚଳ ରେଞ୍ଜର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଏରିଆର ଯେଉଁମାନେ ଦକ୍ଷ ଏବଂ ଏକ୍ସପିରିଏନ୍ସଡ ଅଫିସର୍ସ ଅଛନ୍ତି ଡିଫରେଣ୍ଟ ର୍ୟାଙ୍କସର, DSP ଠୁ ଆରମ୍ଭ କରିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ASI ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ମୁଁ ଡିପ୍ଲୟ କରିଛି ସେମାନଙ୍କୁ ଏଇ ଘଟଣା ପାଇଁ ଡିଫରେଣ୍ଟ ଏରିଆ ଗୁଡ଼ାକରେ। ସେମାନଙ୍କର ବ୍ରିଫିଂ ସରିକିରି ଅଲରେଡ଼ି ଡିପ୍ଲଏଡ଼୍ ଅଛନ୍ତି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ to prevent any untoward incident, any law and order situations and communal harmony and କେମିତି law and order peacefully maintain ହେଇପାରିବ। ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ନିବେଦନ କରୁଛନ୍ତି କି ସମସ୍ତେ ପୁଣି ଥରେ ଗୁଜବରେ ଏବଂ ଇଣ୍ଟରନେଟର ଏଇ ଯେଉଁ କମେଣ୍ଟସ୍, କାଉଣ୍ଟର କମେଣ୍ଟସରେ ବିଲିଭ୍ ନ କରିକିରି ସେମାନେ ଫ୍ୟାକ୍ଟସକୁ ଭେରିଫାଏ କରିବେ ଏବଂ କମ୍ୟୁନାଲ ହାରମୋନି ଏବଂ କେମିତି ଶାନ୍ତି ଶୃଙ୍ଖଳା ଆମର ଭଦ୍ରକ ଜିଲ୍ଲାରେ ବଜାୟ ରହିବ, ସମସ୍ତଙ୍କର ସହଯୋଗ କାମନା କରୁଛି।
ଇଣ୍ଟରନେଟ୍ ସେବା ଇଣ୍ଟରନେଟ୍ ସେବା ଯେଉଁ 24 ଘଣ୍ଟା ଅଛି, ଆଉ ଏକ୍ସଟେନସନ୍ ହେଇପାରେ କି?
ଯେଉଁମାନେ ଅଛନ୍ତି,
ସେଇଟା ଆମେ ଜିଲ୍ଲା ପ୍ରଶାସନଙ୍କ ସହିତ ବସିକି ଆନାଲିସିସ୍ କରିବୁ ଘଟଣାର ମୋଡ଼କୁ ନେଇକିରି ଏବଂ ଯଦି ଦରକାର ପଡ଼ିବ ଆମେ ତାକୁ ବଢ଼େଇ ବି ପାରିବା।
ଭଦ୍ରକ ଜିଲ୍ଲା ଇଣ୍ଟରନେଟ୍ ସେବା ବନ୍ଦ ହେଇଛି ନା କିଛି ବ୍ଲକକୁ ବ୍ଲକ ବନ୍ଦ କରାହେଇଛି?
ପର୍ଟିକୁଲାରଲି ପାଞ୍ଚଟା ଜାଗା ଆମେ ଯେଉଁଟାକି ଭଲନରେବୁଲ୍ ଆଉ ସେନ୍ସିଟିଭ୍ ବୋଲିକିରି ମନେ କଲୁ और ଆମର ଇଣ୍ଟେଲିଜେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟାକି ଆମକୁ ଲାଗିଲା, ସେଇଭଳିଆ ପାଞ୍ଚଟା ଜାଗା ଧାମନଗର, ତିହିଡ଼ି और ଭଦ୍ରକ ମ୍ୟୁନିସିପାଲିଟି NAC areas ଆମେ ରେ ବନ୍ଦ କରିଛୁ।
ସାର୍, ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଆଉ ସ୍ୱତନ୍ତ୍ର ଟିମ୍ ଏବେ କାର୍ଯ୍ୟ କରୁଛି ନା?
ସ୍ୱତନ୍ତ୍ର ଟିମ୍ ଏବେ ବି କାର୍ଯ୍ୟ କରୁଛି। ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି ଏବଂ ତା ପାଇଁ ଆମେ ଆଜି 12 ଜଣ ମାନେ ମେନ୍ ଏକ୍ୟୁଜ୍ ମଧ୍ୟ ଧରା ପଡ଼ିଗଲାଣି और ବାକି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସେସରେ, ତାର ମଧ୍ୟ ତଦନ୍ତ ଚାଲୁଛି। ଏଇ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି और ମୁଁ ବି ଆପଣମାନଙ୍କୁ ଅର୍ଥରେ କହୁଛି, ଏଇ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି accused persons, everybody will be taken into
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।